ବୋହୂଙ୍କୁ ଜେଲରୁ ମୁକୁଳାଇବା ପାଇଁ ବନ୍ଧା ପଡ଼ିଛି ଭତ୍ତା ଏବଂ ରାସନ କାର୍ଡ। ଚାଉଳ ଏବଂ ଭତ୍ତା ଟଙ୍କା ଦଲାଲଙ୍କର ପକେଟକୁ ଯାଉଥିବା ବେଳେ ଚଳିବା ପାଇଁ ଜଙ୍ଗଲରୁ ପତ୍ର ତୋଳୁଛନ୍ତି ବୃଦ୍ଧ। ଦିନେ ରାନ୍ଧିଲେ ଦୁଇ ଦିନ ଖାଆନ୍ତି ଜେଜେମା ଆଉ ନାତି। ବାରିପଦାରୁ ଦେଖିବା 72 ବର୍ଷୀୟ ବୃଦ୍ଧାଙ୍କର ସଂଘର୍ଷର କାହାଣୀ।
ଦେହରେ ଚମ ଧୁଡ଼ୁଧୁଡ଼ୁ, ପାଦରେ ବି ନାହିଁ ଶକ୍ତି। ମାତ୍ର ପରିସ୍ଥିତି ଆଗରେ ହାର ମାନିନାହାନ୍ତି। 72 ବର୍ଷ ବୟସରେ ବି କାମରେ ଲାଗିଛନ୍ତି। ଏ ହେଉଛନ୍ତି ବାରିପଦା ସଦର ବ୍ଲକ ଖଡ଼ିଶୋଳ ଗାଁର ତୁଳସୀ ଦେହୁରୀ। ରାତି ପାହିଲେ ଜଙ୍ଗଲକୁ ଧାଇ ଯାଆନ୍ତି ପତ୍ର ତୋଳିବାକୁ। ଦିନକୁ 1000 ପତ୍ର ତୋଳିଲେ ମିଳେ ମାତ୍ର 100 ଟଙ୍କା, ଆଉ ସେଇଥିରେ ହିଁ ସେ ଗୁଜୁରାଣ ମେଣ୍ଟାନ୍ତି। ପୁଅ ବୋହୂ ଏକ ହତ୍ୟା ମାମଲାରେ ଜେଲରେ ଥିବାବେଳେ ପାଖରେ ଅଛନ୍ତି 7 ବର୍ଷର ନାତି। ନାତିକୁ କିଭଳି ପାଳି ପୋଷି ବଡ଼ କରିବେ ଏବଂ ପୁଅ ବୋହୂକୁ ମୁକୁଳାଇବେ, ସେଥିଲାଗି ଜାରି ରହିଛି ତାଙ୍କର ଏ ସଂଘର୍ଷ। ତୁଳସୀଙ୍କର ଭତ୍ତା କାର୍ଡ ରହିଛି ଏବଂ ରାସନ କାର୍ଡ ବି ତାଙ୍କ ବୋହୂଙ୍କ ନାଁରେ ଅଛି। ମାତ୍ର ଏସବୁ ଥାଇ ବି ତୁଳସୀ ଏବେ ଭୋକ ଉପାସରେ। କାହିଁକି ନା ପୁଅ ବୋହୂଙ୍କୁ ମୁକୁଳାଇବା ପାଇଁ ଓକିଲ ଖର୍ଚ୍ଚ ବାବଦରେ ଟଙ୍କା ଯୋଗାଡ଼ କରିବାକୁ ସେ ସବୁ କାର୍ଡ ବନ୍ଧା ପକାଇ ଦେଇଛନ୍ତି ଦଲାଲଙ୍କ ପାଖରେ।
ଖାଉଛେ, ପତ୍ର ଦୁଇଟା ଆଣୁଛେ, 2 ଦିନର 1000 ପତ୍ର ଆଣୁଛେ, ଚାଉଳ କିଲୋ ଅଧା ଆଣୁଛେ। ମୁଁ ଯଦି କୌଣସି କିଛି ହେମି, ମୋ ନାତି କିସ ହବ ବୋଲିକରି ମୁଁ ବି ଚିନ୍ତା କରୁଛି।
ସେମାନେ ବନ୍ଧା ଦେଇଛନ୍, ଖାଇତେ ବହୁତ ଦଣ୍ଡ ପାଉଛନ୍, ସବୁ ଦେଇ ଦେଇଛନ୍। 5000 ନା କେତେ କହିଲେ ତ ମୁଁ ଶୁଣିଛି।
ତୁଳସୀଙ୍କ ନାଁରେ କାର୍ଡ ଥାଇ ବି ଚାଉଳ ଏବଂ ଭତ୍ତା ଟଙ୍କା ନେଉଛନ୍ତି ଦଲାଲ। ଏଥିଲାଗି ତୁଳସୀ ପ୍ରତି ମାସରେ ପଞ୍ଚାୟତ ଅଫିସ ଯାଇ ଦସ୍ତଖତ ବି ଦେଉଛନ୍ତି। ମାତ୍ର 5000 ଟଙ୍କା ପାଇଁ ଦୀର୍ଘ ବର୍ଷ ହେବ ତାଙ୍କର କାର୍ଡ ବନ୍ଧା ପଡ଼ିଛି। ଖାଲି ତୁଳସୀଙ୍କର କାର୍ଡ ନୁହେଁ, ଗାଁରେ ଏମିତି ଅନେକଙ୍କର କାର୍ଡ ବନ୍ଧା ପଡ଼ିଛି ଦଲାଲଙ୍କ ପାଖରେ। ପଞ୍ଚାୟତ ଯୋଗାଣ ସହାୟକ ଘଟଣାକୁ ସ୍ୱୀକାର କରିଥିଲେ ବି ହିତାଧିକାରୀ ନିଜେ ଆସି ଟଙ୍କା ଏବଂ ଚାଉଳ ପାଇଁ ଦସ୍ତଖତ କରୁଥିବାରୁ ସେ କିଛି କରିପାରିବେ ନାହିଁ ବୋଲି କହିଛନ୍ତି।
ଜଣେ ଗ୍ରାମର ବ୍ୟକ୍ତି ଆସି ତାଙ୍କ ପାଖରୁ ଯେ ଓକିଲ ଇତ୍ୟାଦି ଖର୍ଚ୍ଚ ପାଇଁ ସେ କାର୍ଡ଼ ଦୁଇଟା ସାରାକୁ ନେଇକରି ଆଉ ଜଣଙ୍କ ପାଖରେ ବନ୍ଧକ ପକାଇ ତାକୁ କିଛି ପଇସା ଆଣିକରି ଓକିଲ ପାଇଁ ଦେଇଛନ୍ତି ବୋଲି ସେ କହୁଛନ୍ତି। ଆଗରୁ ବି ବହୁତ ଏମିତିଆ ହେଇଛି ଗାଁରେ। ମୋର ଜାଣିବାରେ 30-40 ଏମିତିଆ ବନ୍ଧକ ଗାଁରେ ମାନେ ପଡ଼ିଛି ସବୁ ବନ୍ଧକ କାର୍ଡ଼।
ସାର୍, ସେମାନେ ଆସି ନିଜେ ଏଣ୍ଟ୍ରି କରୁଛନ୍ତି, ତାପରେ ସେମାନେ କିଛି ନେଉଛନ୍ତି, ତାପରେ ତାଙ୍କ ସହିତ ତାଙ୍କର ଭାଗବଣ୍ଟା ହେଉଛି। ବେନିଫିସିଆରୀ ନ ଆସିଲେ ମୁଁ ସେ କାର୍ଡ଼ଟାକୁ ହୋଲ୍ଡ କରି ଦିଆଯିବ ଯେ ସେ କିଛି ଦିନ ନ ଉଠେଇଲେ ସେଟା ଆମେ ଯାଇକି ବ୍ଲକରେ କହିବା, ସାର୍, ଏ ବେନିଫିସିଆରୀ ଆସୁନି, ଉଠାଉନି। ତ ସେ ଯେହେତୁ ନିଜେ ଆସୁଛି, ସାର୍, ଆପଣ କୁହନ୍ତୁ ମୁଁ ସେଠି କ'ଣ କରିପାରିବି?
ଗରିବଙ୍କ ପାଇଁ ସରକାରୀ ଯୋଜନା ମାଳମାଳ, ଆଉ କାର୍ଯ୍ୟକାରୀ କରିବା ପାଇଁ କର୍ମଚାରୀ ମଧ୍ୟ ମାଳମାଳ, କିନ୍ତୁ ୟାରି ଭିତରେ ଦଲାଲ ବି ମାଳମାଳ। ଦଲାଲଙ୍କ କବଳରୁ ଭତ୍ତା କାର୍ଡ଼ ଆଉ ରାସନ କାର୍ଡ଼କୁ ଉଦ୍ଧାର କରିବା ପାଇଁ ଏବେ ବିଭିନ୍ନ ମହଲରୁ ଦାବି ହେଉଛି, ଆଉ ୟା ଦେହରେ ଲୋକ ମଧ୍ୟ ଉପକୃତ ହୋଇଥାନ୍ତେ। ଖଡ଼ିଶୋଳ ପଞ୍ଚାୟତରୁ ମାଣିକଲାଲ ପାଣି, ଓଟିଭି।